ଅଯୋଧ୍ୟାରେ ଶ୍ରୀ ଶ୍ରୀ ରାମଜୀଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପଶ୍ଚିମ ଓଡ଼ିଶା ଟିଟଲାଗଡ଼ ବ୍ଲକର କତରକେଲା ଗାଁଠାରେ ଶ୍ରୀ ରାମ ମନ୍ଦିର ଓ ଜଗନ୍ନାଥ ମନ୍ଦିର ପରିସରରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ରହି ସକାଳ 8ଟା ସମୟରେ ଆଳତି ଶେଷ କରି ଶ୍ରୀରାମ ମହାପ୍ରଭୁଙ୍କୁ ଏକ ଶୋଭାଯାତ୍ରାରେ ହଜାର ହଜାର ଭକ୍ତଙ୍କ ଗହଣରେ ଗାଁ ପରିକ୍ରମା କରି ପୁଣି ଶ୍ରୀରାମ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଦିନ 2ଟାରେ ସମସ୍ତ ଅନ୍ନ ପ୍ରସାଦ ଗ୍ରହଣ କରିଥିଲେ ଏବଂ ସନ୍ଧ୍ୟା 7ଟାରେ ଦୀପ ପ୍ରଜ୍ୱଳନ କରି ରାମଙ୍କ ଉଦ୍ଦେଶ୍ୟରେ ମନ୍ଦିର ପରିସରରେ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ପ୍ରତ୍ୟେକ ଘରେ ଘରେ ମଧ୍ୟ ଦୀପଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଟିଟଲାଗଡ଼ ସହରର ବିଭିନ୍ନ ମନ୍ଦିରରେ ତଥା ହାଇସ୍କୁଲ ପଡ଼ା ହନୁମାନ ମନ୍ଦିର, ସିରିଗିଗୁଡ଼ା ଶ୍ରୀରାମ ମନ୍ଦିର, ଜଗନ୍ନାଥ ମନ୍ଦିର, ସ୍ୱାଧୀନପଡ଼ା ହନୁମାନ ମନ୍ଦିରରେ ମଧ୍ୟ ଶହ ଶହ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତ ରହି ରାମଜୀଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବରେ ନିଜ ଗାଁ ଓ ସହରର ବିଭିନ୍ନ ମନ୍ଦିରରେ ଅନ୍ନଭୋଗ ଗ୍ରହଣ କରି ସନ୍ଧ୍ୟା 7ଟାରେ ଦୀପଦାନ କାର୍ଯ୍ୟକ୍ରମ ସାରି ଭଜନ, କୀର୍ତ୍ତନ, ପ୍ରବଚନମାନ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମନ୍ଦିର କମିଟି ଓ ଭକ୍ତମାନେ ସହଯୋଗ କରିଥିଲେ। ଟିଟଲାଗଡ଼ରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ପରିଚୟ କହିବେ?
ମୋ ନାଁ ବିରଞ୍ଚି ପ୍ରସାଦ ସାହୁ, ସର୍ଗିଗୁଡ଼ା, ଟିଟଲାଗଡ଼।
ସକାଳୁ କାଣା କାଣା କାର୍ଯ୍ୟକ୍ରମ?
ସକାଳୁ ଆମର ଯଜ୍ଞ ହେଇଥିଲା, ଦିନ 10ଟାରୁ ଆରମ୍ଭ ହେଇକରି 2 ବଜେ ସରିଥିଲା। ତାପରେ ବୁନ୍ଦି ମିଷ୍ଟାନ୍ନ ବଣ୍ଟନ ହେଇଥିଲା, ପ୍ରସାଦ ଅନ୍ନ ମିଷ୍ଟାନ୍ନ ବଣ୍ଟନ ଫେର ହେଇଥିଲା 12ରୁ 4 ବଜେ ପର୍ଯ୍ୟନ୍ତ। ଏବେ ପ୍ରବଚନ କାର୍ଯ୍ୟକ୍ରମ ଚାଲିছে ଆମ।
ଆଉ ସନ୍ଧ୍ୟାର କାର୍ଯ୍ୟକ୍ରମ କାଣା କାଣା?
ସନ୍ଧ୍ୟାରେ ଏବେ ପ୍ରବଚନ କାର୍ଯ୍ୟକ୍ରମ ଚାଲିছে, ଶ୍ରୀରାମ କଥା।
ଜୟ ଶ୍ରୀରାମ। ମୋ ନାଁ ଅମରେଶ ସାହୁ। ଆଜି ଅଯୋଧ୍ୟା ଶ୍ରୀରାମ ଲଲା ପ୍ରାଣ ପ୍ରତିଷ୍ଠା ଉପଲକ୍ଷେ ଆମର ସର୍ଗିଗୁଡ଼ା ରାମ ମନ୍ଦିରଠାରେ ଏକ ବହୁତ ବଡ଼ ଆୟୋଜନ କରାଯାଇଛି, ଯେନ୍ଟାକି ଆଜି ସକାଳୁ ଆମେ ସମସ୍ତେ ଗୋଟେ ଶୋଭାଯାତ୍ରାରେ ବାହାରିଥିଲୁ। ତାପରେ ସକାଳ 9ଟାରେ ଏଠି ପ୍ରସାଦ ସେବନ କରାଯାଇଥିଲା, ସମସ୍ତଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ତାପରେ 10ଟାରୁ 2ଟା ଯାଏଁ ଏଠି ବହୁତ ଯଜ୍ଞ ଆରମ୍ଭ ହୋଇଥିଲା, ଯଜ୍ଞ କରାଯାଇଥିଲା। ତାପରେ 3ଟାରେ ପୁଣି ପ୍ରସାଦ ସେବନ କରାଯାଇଥିଲା। ଜୟ ଶ୍ରୀରାମ।